ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆଜି ଶୁଣିମା ରହସ୍ୟମୟୀ ଝିଅ ପିନୁର ଅନ୍ତିମ ଭାଗ। ଆଜି ଆମେ ଜାଣିମା ସତରେ ରିତୁ କ'ଣ ସିଜୋଫ୍ରେନିଆ ରୋଗରେ ପୀଡ଼ିତ? ସତରେ କ'ଣ ସୁରେଶ ବାବୁଙ୍କ ଘରେ ଭୂତପ୍ରେତ ବାସ କରନ୍ତି? ସତରେ କ'ଣ କିଛି ଅଦୃଶ୍ୟ ଶକ୍ତି ଲୁଚି ରହିଛି ତାଙ୍କ ଘରେ? ଏ ପିନୁ କିଏ? ଏଇସବୁ ଜାଣିବା ପାଇଁ ଚାଲନ୍ତୁ ଆମେ ପୁରା କାହାଣୀଟି ଶୁଣିନେବା। ରିତୁ କାହା ସହିତ ଶୂନ୍ୟରେ କଥା ହେଇଥିବାର ଦେଖି ସୁରେଶ ବାବୁ ଭୟରେ ତାଙ୍କ ରୁମ୍କୁ ଚାଲିଗଲେ। ଆଉ କିଛି ସମୟ ପରେ ରିତୁକୁ ରୁମ୍ରୁ ହିଁ ଡାକ ପକାଇ କହିଲେ ଯେ ପିଲାମାନେ ଟ୍ୟୁସନ୍ ଗଲା ପରେ ହିଁ ସେମାନେ ବାହାରି ପଡ଼ିବେ ବୋଲି। ହଉ ବାବା, ଠିକ୍ ଅଛି, ପିନୁଟା ଆଗ କାମତକ ସାରିଦେଉ, ତାପରେ ମୁଁ ବାହାରି ପଡ଼ିବି। ଏହା କହି ରିତୁ ରୁମ୍ରୁ ବାହାରକୁ ଚାଲିଗଲା। ଏହା ଦେଖି ସୁରେଶ ବାବୁ କିଛି ଭାବିପାରୁନଥିଲେ। ତଥାପି ସେ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ସାମ୍ନା କରୁଥିଲେ। ତାପରେ ପିଲାମାନଙ୍କ ଟ୍ୟୁସନ୍ ଯିବା ପରେ ହିଁ ଦିହେଁ ବାହାରି ପଡ଼ିଲେ ଓ ରିତୁ ବାଟ ସାରା ଖାଲି ପିନୁର କଥା ହିଁ କହି ଚାଲିଥିଲା ସୁରେଶ ବାବୁଙ୍କୁ। ସେଠାରେ ପହଞ୍ଚି ସାରିଲା ପରେ ଡାକ୍ତର ବାବୁ ସେମାନଙ୍କୁ ଏକ ବନ୍ଧୁ ହିସାବରେ ସ୍ୱାଗତ କଲେ ଆଉ ସେମାନଙ୍କ ସହ ମୁକ୍ତ ଭାବରେ କଥାବାର୍ତ୍ତା କଲେ। ରିତୁକୁ ବି ତାଙ୍କ କଥାବାର୍ତ୍ତା ବେଶ ଭଲ ଲାଗିଲା। ଏମିତି କଥା ଭିତରେ ସେ ରିତୁକୁ ପଚାରିଲେ, ଭାଉଜ, ଆପଣ କ'ଣ ସବୁ କାମ ନିଜେ କରନ୍ତି ନା କାହାକୁ ରଖିଛନ୍ତି? ରିତୁ ଉତ୍ସୁକତାର ସହିତ କହିଲା, ନା ନା, ପିନୁ ବୋଲି ଗୋଟେ ଝିଅ ଅଛି, ବିଚାରୀଟା ସବୁ କାମ କରିଦିଏ ମୋର। ଯେତେବେଳେ ମୋର ଦରକାର ସେ ପହଞ୍ଚିଯାଏ ମୋ ପାଖରେ। ଦିନେ କ'ଣ ହେଲା ନା, ରୋଷେଇ କଲାବେଳେ ପିନୁର ହାତ ପାପୁଲିରେ ନିଆଁ ଲାଗିଗଲା, କିନ୍ତୁ ତଥାପି ବିଚରା ମୋର ସବୁ କାମ କରିଦେଲା। ଭାରି ଭଲ ଝିଅଟାଏ ସିଏ। ତାର ସବୁ କଥାକୁ ଧ୍ୟାନ ଦେଇ ଶୁଣୁଥିବା ବେଳେ ମନୋଚିକିତ୍ସକ ବାବୁ ଲକ୍ଷ୍ୟ କଲେ ଯେ ରିତୁର ନିଜ ହାତ ପାପୁଲିରେ ହିଁ ଏକ ପୋଡ଼ା ଦାଗ ଥିଲା। କଥା କଥାରେ ଶେଷରେ ରିତୁ କହିଲା ଯେ ପିନୁକୁ ଦେଖି ତାକୁ ତା କଲେଜ ସମୟରେ ନିଜକୁ ଦେଖିଲା ଭଳିଆ ଲାଗେ। ସମ୍ପୂର୍ଣ୍ଣ ସାକ୍ଷାତରେ ସେ କେବଳ ପିନୁ ବାବଦରେ ହିଁ କଥା ହେଲା। ସବୁ କଥା ଶୁଣି ଓ ପୁରା ରିତୁକୁ ଲକ୍ଷ୍ୟ କରିସାରିବା ପରେ ଡାକ୍ତର ବାବୁ ସୁରେଶ ବାବୁଙ୍କ ତାଙ୍କ ସହ ଏକୁଟିଆ ସାକ୍ଷାତ କରିବା ପାଇଁ ପରାମର୍ଶ ଦେଲେ। ରିତୁକୁ ଘରେ ଛାଡ଼ିଦେଇ ସୁରେଶ ବାବୁ ପୁଣି ସେଠାକୁ ଆସିଲେ। ଆଉ ସେଠାରେ ସେ ଜାଣିବାକୁ ପାଇଲେ ଯେ ରିତୁ ଏକ ମାନସିକ ରୋଗ ମଲ୍ଟିପୁଲ୍ ପର୍ସନାଲିଟି ଡିଜଅର୍ଡ଼ରର ଶିକାର, ଯେଉଁଥିରେ କି କ'ଣ ଜଣଙ୍କର ମନର ଅକୁହା ବେଦନା ଆଉ ଗୋଟେ ବ୍ୟକ୍ତିତ୍ୱକୁ ଜନ୍ମ ଦେଇଥାଏ, ଯାହାକି ସତରେ ନଥାଏ, କିନ୍ତୁ ରୋଗୀ ପାଇଁ ତାହା ସତ ହୋଇଥାଏ। ଏସବୁ ତାଙ୍କ ମୁହଁରୁ ଶୁଣି ସୁରେଶ ବାବୁ ତାଙ୍କୁ ଏହା ଚିକିତ୍ସା ବାବଦରେ ପଚାରିବାରୁ ସେ କହିଲେ, ଯଦି ଏଇ ଜିନିଷକୁ ହାଲକା ହିସାବରେ ନିଆଗଲା ତାହେଲେ ପରବର୍ତ୍ତୀ ସମୟରେ ଏହାର ପରିଣାମ ଖୁବ୍ ଭୟାବହ ହୋଇପାରେ। ତେଣୁ ଏହାକୁ ଠିକ୍ କରିବାକୁ ହେଲେ ସେହି ଦ୍ୱିତୀୟ ବ୍ୟକ୍ତିତ୍ୱର ଆବଶ୍ୟକତାକୁ ତା ଜୀବନରୁ ଦୂର କରିବାକୁ ପଡ଼ିବ। ତେଣୁ ସେମାନଙ୍କୁ ପ୍ରଥମେ ଜାଣିବାକୁ ହେବ ଯେ ଅତୀତର କେଉଁ ଘଟଣା ତାକୁ ସାଂଘାତିକ ଭାବରେ ଆଘାତ ଦେଇଛି। ତେଣୁ ତା'ର ଅତୀତକୁ ଯାଇ ତା ମନର ଅକୁହା ବେଦନା ସବୁକୁ ଆଗ ଜାଣିବାକୁ ପଡ଼ିବ ବୋଲି ସେ ତାଙ୍କୁ ପରାମର୍ଶ ଦେଲେ। ପରାମର୍ଶ କ୍ରମେ କିଛି ଦିନ ପରେ ଦଶହରା ଛୁଟି ଆସିବାରୁ ସେମାନେ ନିଜ ଗାଁକୁ ଚାଲି ଆସିଲେ। ସେଠାରୁ ଅଳ୍ପ ଦୂରରେ ରିତୁର ଗାଁ ଥିବାରୁ ସେମାନେ କିଛି ଦିନ ପାଇଁ ସେଠାକୁ ରହିବାକୁ ଆସିଲେ। ଝିଅ ଜ୍ୱାଇଁ ନାତି ନାତୁଣୀ ଏତେ ଦିନ ପରେ ଆସିବା ଦେଖି ଘର ଲୋକ ବହୁତ ଖୁସି ହେଇଗଲେ। ସେଠାରେ କିଛି ଦିନ ଅତିବାହିତ କରିବା ପରେ ଘଟଣାକ୍ରମେ ସୁରେଶ ବାବୁ ରିତୁର ଏକ ଜଣେ ଶିକ୍ଷକ ଥିଲେ, ଯିଏକି ରିତୁର ପଡ଼ୋଶୀ ଆଉ ତା'ର ପରାମର୍ଶଦାତା ମଧ୍ୟ, ତାଙ୍କୁ ଭେଟିଲେ। ତାଙ୍କଠୁ ସେ ଜାଣିବାକୁ ପାଇଲେ ଯେ ରିତୁ ସ୍କୁଲ ସମୟରେ ଭଲ ପାଠ ପଢ଼ିବା ସହ ଭଲ ନାଚ ଗୀତ ମଧ୍ୟ କରୁଥିଲା, ବହୁତ ଗୁଡ଼ାଏ ପୁରସ୍କାର ମଧ୍ୟ ଜିତିଥିଲା। ଦଶମ ଶ୍ରେଣୀରେ ପୁରା ସ୍କୁଲରେ ସେ ପ୍ରଥମ ବି ହୋଇଥିଲା। ସେ ଆଗକୁ ଆହୁରି ପଢ଼ିବାକୁ ଚାହିଁଲା, କିନ୍ତୁ ତା ବାପା ବହୁତ ମନା କଲେ। କହିଲେ ଯେ ତାର ବଡ଼ ଭାଇର ସହରରେ ମେଡ଼ିକାଲ କୋଚିଂ ପାଇଁ କେତେ ଯେ ଖର୍ଚ୍ଚ ହେଉଛି, ପୁଣି ତା ପଛରେ ଆଉ ଗୋଟେ ସାନ ଭାଇ ଅଛି, ପୁଣି ତା ପାଠପଢ଼ା ଥିଲା ଆଗକୁ, ପୁଣି ତା ସାଙ୍ଗେ ରିତୁର ବାହାଘର, ଏତେ ଟଙ୍କା ସେ କେଉଁଠୁ ଆଣିବେ କହି ତାକୁ ଆଉ ପଢ଼ିବାକୁ ଅନୁମତି ଦେଲେ ନାହିଁ। କିନ୍ତୁ ବଡ଼ ଭାଇର ଅନୁରୋଧ କ୍ରମେ ସେ ପୁଣି ଯେ କଲେଜ ଯାଇପାରିଲା। ସେ ସେଠାରେ ମଧ୍ୟ ତା'ର ପାଠପଢ଼ାକୁ ଧ୍ୟାନ ଦେଲା, ତା ସାଙ୍ଗକୁ ବକ୍ତୃତା ଆଉ ଅନ୍ୟାନ୍ୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ସେଥିରେ ବି ସେ ବହୁତ ଗୁଡ଼ାଏ ପୁରସ୍କାର ଜିତୁଥିଲା। କିନ୍ତୁ ତା'ର ଗୀତ ଗାଇବା ଆଉ ନାଚ କରିବାରେ ଯେ ବେଶୀ ରୁଚି ଥିଲା ସେ ନିଜେ କହୁଥିଲା ସବୁବେଳେ। ସୁରେଶ ବାବୁ ସେସବୁ ଆଶ୍ଚର୍ଯ୍ୟ ହୋଇ ଶୁଣୁଥାନ୍ତି, କାହିଁକିନା ସେ ରିତୁ ବାବଦରେ ଏତେ ସବୁ କେବେ ବି ଜାଣିନଥିଲେ। ସେ ସେଠାରୁ ସାର୍ଙ୍କୁ କହିଲେ, ସେ କେବେ ବି ରିତୁ ଯେ ଏତେ ପ୍ରତିଭାଶାଳୀ ଜାଣି ତ ନାହାନ୍ତି। ଶିକ୍ଷକ ଜଣକ ଉତ୍ତର ଦେଲେ ଯେ କେମିତି ବା ଜାଣିବେ, ରିତୁର ସବୁ ସ୍ୱପ୍ନ ତ। ଏତିକି କହି ସାର୍ ଅଟକି ଯିବାରୁ ସୁରେଶ ବାବୁ ତାଙ୍କୁ ଅନୁରୋଧ କଲେ ଆଗକୁ ବଢ଼ିବା ପାଇଁ। ସାର୍ କିନ୍ତୁ ଆଗକୁ ସେସବୁ କହିଲେ ରିତୁ ଉପରେ ତା'ର ଖରାପ ପ୍ରଭାବ ପଡ଼ିପାରେ ବୋଲି ଆଗକୁ କିଛି ନ କହି ଥାଉ ସେ ପୁରୁଣା କଥା ବୋଲି କହି ଚୁପ୍ ରହିଲେ। କିନ୍ତୁ ସୁରେଶ ବାବୁଙ୍କ ବହୁତ ଅନୁରୋଧରେ ଯେ ରିତୁ ଭଳିଆ ଗୋଟେ ଚମକୁଥିବା ତାରା ଶୂନ୍ୟରେ ହଜିଯିବା କଥା ନୁହେଁ, ଏକଥା ସୁରେଶ ବାବୁ ଶିକ୍ଷକଙ୍କୁ କହିଲେ। ଏକଥା ସୁରେଶ ବାବୁଙ୍କ ମୁହଁରୁ ଶୁଣି ରିତୁର ସ୍ୱାମୀର ଯେ ଏତେ ଆଗ୍ରହ ଅଛି ତାକୁ ଦେଖି ଶିକ୍ଷକ କହିବା ଆରମ୍ଭ କଲେ। ଥରେ ରିତୁ କଲେଜର ବାର୍ଷିକ ଉତ୍ସବରେ ଭାଗ ନେଇଥିଲା। ସେତେବେଳକୁ ତା'ର ବିଏ ପାଠ ସରିବାକୁ ଆଉ କିଛି ସମୟ ବାକି ଥାଏ। ମଞ୍ଚ ଉପରେ ସେ ତା'ର ନୃତ୍ୟ ପରିବେଷଣ କଲା। ତା ସାଙ୍ଗକୁ ପାଠ ସହିତ ବହୁତ ପ୍ରତିଯୋଗିତାରେ ସଫଳ ହୋଇଥିବାରୁ ତାକୁ ସେ ବର୍ଷ ଉତ୍ତମ ଛାତ୍ରୀର ଆୱାର୍ଡ଼ ମଧ୍ୟ ମିଳିଥିଲା।
ଆଉ ସାଧାରଣତଃ ଯେମିତି କଲେଜମାନଙ୍କର ବାର୍ଷିକ ଉତ୍ସବ ବାବଦରେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖାଯାଏ, ସେମିତି ସେଇ ଉତ୍ସବ ବାବଦରେ ମଧ୍ୟ ଦେଖାଯାଇଥିଲା। ଯାହାକୁ ଦେଖି ରିତୁର ବାପାଙ୍କୁ ଭଲ ଲାଗିଲାନି। ସେ ଥିଲେ ଗାଁର ସରପଞ୍ଚ ଓ ତାଙ୍କ ଝିଅ ପୁଣି ଏମିତି ମଞ୍ଚ ଉପରେ ନାଚ କରିବାଟା ତାଙ୍କୁ ବହୁତ ଖରାପ ଲାଗିଲା। ତା ପରଦିନ ପୁଣି ଗାଁ ଲୋକଙ୍କ ମୁହଁରୁ କ'ଣ ସରପଞ୍ଚ ବାବୁ, ଝିଅ ତ ଭାରି ଭଲ ନାଚ କଲାଣି, ଏମିତି ବୋଲି ଶୁଣିବାରୁ ତାଙ୍କ ମୁଣ୍ଡ ତଳକୁ ହେଇଗଲା ପରି ଲାଗିଲା। ଆଉ ସେ ଘରକୁ ଆସି ରିତୁର ମାଆକୁ ବହୁତ ଗାଳି କରିଥିଲେ ଯେ ମା ହୋଇ ଝିଅକୁ ଟିକେ ନୀତି ଶିକ୍ଷା ଦେଇପାରିଲେନି ବୋଲି। ଆଉ ରିତୁକୁ ମଧ୍ୟ ବହୁତ ଗାଳି କରିଥିଲେ, ଦିନେ ନାଚ କରି ମୁଣ୍ଡ ନୁଆଇଲୁଣି, ଆଉ ଦିନେ ପୁଣି ଆଉ କ'ଣ କରି ମୁଣ୍ଡ ନୁଆଇବୁ, ତୋର ଭରସା କ'ଣ? ଏପରି କଡ଼ା ଶବ୍ଦ ସବୁ ତା ମୁହଁରେ ବାହାର କରିଦେଇ ତାର ପାଠପଢ଼ା ବନ୍ଦ କରିଦେଇଥିଲେ। ଖବରକାଗଜରେ ରିତୁର ପୁରସ୍କାର ଗ୍ରହଣ ଫଟୋ ଥିବା ଦେଖି ସେ ଖବରକାଗଜକୁ ତା ସାମ୍ନାରେ ହିଁ ଜାଳି ଦେଇଥିଲେ। ଆଉ ତାର ପାଇଥିବା ସବୁ ପୁରସ୍କାରକୁ ତଳେ ନେଇ କଚାଡ଼ି ଦେଇଥିଲେ। ସେଦିନ ତା ବାପାଙ୍କ କଥାକୁ ଦେଖି ସେ ବହୁତ ଡରି ଯାଇଥିଲା। କିନ୍ତୁ କୌଣସି ମତେ ସେ ଖାଲି ପରୀକ୍ଷା ଦେବା ପାଇଁ ଯାଇ ତାର ବିଏ ପରୀକ୍ଷାଟା ଦେଲା। ତାର କିଛି ମାସ ମଧ୍ୟରେ ତାର ବାହାଘର ହୋଇଗଲା। ସାର୍ଙ୍କ ମୁହଁରୁ ଏସବୁ ଶୁଣି ସୁରେଶ ବାବୁ ପୁରା ଭାବୁକ ହୋଇଗଲେ। ତା ସହିତ ସାର୍ କହିଲେ ଯେ ରିତୁକୁ ଯେତେବେଳେ ସ୍କୁଲରେ ପଚରା ଯାଉଥିଲା ବଡ଼ ହୋଇ କ'ଣ କରିବ ବୋଲି, ସେ କହୁଥିଲା ଗାୟିକା ସାଙ୍ଗକୁ ସଙ୍ଗୀତ ଶିକ୍ଷା ଦେବି ବୋଲି। ଏକଥାକୁ ସାର୍ ହସି ହସି କହିଲେ। ସବୁ କଥା ଶୁଣି ସାର୍ଙ୍କଠୁ ବିଦାୟ ନେଇ ସେ ସେଠାରୁ ଚାଲି ଆସିଲେ। ଆସିବା ବାଟରେ ଶାଶୁ କାହା ସହିତ କଥା ହେଉଥିଲେ। ଆଉ ଜ୍ୱାଇଁ ପୁଅକୁ ଦେଖି ଆସିଗଲେ କି ଜ୍ୱାଇଁ ପୁଅ ବୋଲି କହିବାରୁ ଅନ୍ୟ ସ୍ତ୍ରୀ ଜଣକ ପଚାରିଲେ, ଏ କ'ଣ ପିନୁର ସ୍ୱାମୀ କି? ତାଙ୍କ ମୁହଁରୁ ପିନୁ ଶବ୍ଦଟି ଶୁଣି ଆଶ୍ଚର୍ଯ୍ୟ ହେଇ ସୁରେଶ ବାବୁ ତାଙ୍କ ଆଡ଼କୁ ଚାହିଁ ପଚାରିଲେ, ପିନୁ କିଏ ବୋଲି? ତାଙ୍କ ଶାଶୁ ତାଙ୍କୁ ଉତ୍ତରରେ ଜଣାଇଲେ ଯେ ରିତୁପର୍ଣ୍ଣାକୁ ଗାଁରେ ସମସ୍ତେ ପିନୁ ଡାକନ୍ତି ବୋଲି। ଏହା ଶୁଣି ହଉ ମା, ମୁଁ ଆସୁଛି କହି ସେଠାରୁ ଚାଲି ଆସିଲେ। ରାସ୍ତାରେ ସେ ଆସିଲା ବେଳେ ବହୁତ କିଛି ଭାବୁଥିଲେ। ଘରକୁ ଆସି ଦେଖିଲେ ଯେ ରିତୁ ତା ରୁମ୍ରେ ଏକ ବାକ୍ସ ଖୋଲି ତା ଭିତରେ କ'ଣ ସବୁ ଜିନିଷକୁ ଦେଖୁଥିଲା। ପଛପଟୁ ଡାକ ପକାଇବାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ବନ୍ଦ କରି ଖଟ ତଳକୁ ଠେଲିଦେଲା। ହଁ, କିଛି କହୁଥିଲ କି? ନା, କିଛି ନୁହେଁ, ଭୋକ ହେଉଛି, ଟିକେ ଖାଇବା ପାଇଁ ଦିଅ। ରିତୁ ସେଠାରୁ କିଛି ଖାଇବା ପାଇଁ ଆଣିବାକୁ ଗଲା ପରେ ମୌକାର ଫାଇଦା ଉଠେଇ ସେ ବାକ୍ସରୁ ଖୋଲି ଦେଖିଲେ ଯେ କେତେ ଯେ ପୁରସ୍କାର ତା ଭିତରେ ଥିଲା। ଆଉ ଗୋଟେ ଥିଲା ଲେଖାଯାଇଥିବା ରିତୁପର୍ଣ୍ଣା ଦାସ ବେଷ୍ଟ ଷ୍ଟୁଡେଣ୍ଟ। ଆଉ ଗୋଟେ ଥିରେ ତାର ନାଁ ସାଙ୍ଗକୁ ତାର ନୃତ୍ୟ କରୁଥିବା ବେଶରେ ଏକ ଫଟୋ ବି ଲାଗିଥିଲା। ଏସବୁ ଦେଖି ସେ ଭାବୁକ ହୋଇ ନିଜକୁ ମନରେ କହିଲେ ଯେ ରିତୁ ଏକ ଚମକୁଥିବା ଉଜ୍ଜଳ ତାରକା, ଆଉ ସେ କୁଆଡ଼େ ହଜିଯାଇଛି। ଏମିତି କିଛି ଦିନ ବିତିଯିବା ପରେ ସେମାନଙ୍କ ଯିବା ସମୟ ଆସିଗଲା। ଗଲାବେଳେ ସୁରେଶ ବାବୁ ସବୁ ବ୍ୟାଗ୍ ସହିତ ଶାଶୁଙ୍କ ଅନୁମତିରେ ରିତୁର ସେହି ପୁରସ୍କାରରେ ଭର୍ତ୍ତି ହୋଇଥିବା ବ୍ୟାଗଟିକୁ ମଧ୍ୟ ସାଙ୍ଗରେ ନେଇ ଆସିଲେ। ସମସ୍ତଙ୍କଠୁ ବିଦାୟ ନେଇ ଗାଡ଼ିରେ ଆସି ଯେତେବେଳେ ରିତୁ କହିଲା, ପିନୁର କିଛି ବି ନମ୍ବର ରଖିଲି ନାହିଁ, ଏମିତି ଚାଲି ଆସିଲି, ଏବେ କ'ଣ ହେବ ଯେ? ଏହା ଶୁଣି ତା ସ୍ୱାମୀ ହାତରେ ହାତ ରଖି ତା ଆଖିରେ ଆଖି ମିଶାଇ କହିଲେ, ନା ରିତୁ, ଏବେ ତୁମକୁ ଆଉ ପିନୁର ଆବଶ୍ୟକତା ପଡ଼ିବ ନାହିଁ, ଏବେ ସବୁ ଠିକ୍ ହେଇଯିବ। ପ୍ରଥମ ଥର ପାଇଁ ସୁରେଶଙ୍କର ସେହି ସ୍ପର୍ଶ ରିତୁର ହୃଦୟକୁ ବୋଧହୁଏ ଛୁଇଁଗଲା, ଆଉ ସେ ତାଙ୍କ ଛାତିରେ ମୁଣ୍ଡ ରଖିଦେଲା। ଆଉ ସେହି ସମୟରେ ସୁରେଶ ବାବୁ ରିତୁକୁ କହିଲେ, ତମେ ଯଦି ଚାହିଁବ ତମେ ଆମ ଘର ପାଖରେ ଥିବା ସଙ୍ଗୀତ ସ୍କୁଲରେ ଯୋଗ ଦେଇପାରିବ, ସେଠି ପିଲାଙ୍କୁ ଗୀତ ଶିଖେଇବ, ଆଉ ଘରେ ତମେ ଛୋଟ ଛୋଟ ପିଲାଙ୍କୁ ଡ୍ୟାନ୍ସ ବି ଶିଖେଇ ପାରିବ। ଆଉ ତା ସାଙ୍ଗକୁ ତୁମ ଘର କାମରେ ମୁଁ ତୁମକୁ ନିଜେ ହେଲ୍ପ କରିବି। ତା ଛଡ଼ା ତୁମ କାମ ପ୍ରେସର ବେଶୀ ପଡ଼ିବନି, ଆଉ ତୁମ ନିଜ କାମ ଉପରେ ବେଶୀ ଫୋକସ୍ ଦେଇପାରିବ। କାଲି ଯାଇକି ଆମେ ସେ ସଙ୍ଗୀତ ମହାବିଦ୍ୟାଳୟରେ କଥା ହେବା, ତୁମେ ସେଇଠି ପିଲାଙ୍କୁ ଗୀତ ଶିଖେଇ ଦେବ। ଏହା ଶୁଣି ରିତୁର ଆଖି ପୁରା ଛଳଛଳ ହେଇଗଲା। ଆପଣମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ। ଜୟ ଜଗନ୍ନାଥ।